ହାତୀ ଉଜାଡ଼ି ଦେଲେ ସୁନାର ଫସଲ। ଢେଙ୍କାନାଳ ଜିଲ୍ଲା ମହାବୀର ରେଡ୍ ରେଞ୍ଜ ଡେହେଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ହାତୀଙ୍କ ଉତ୍ପାତ ଯୋଗୁଁ ଅଁଳାକଟା ଗ୍ରାମରେ ବାଙ୍କନିଧି ଖିଲାରଙ୍କ ଉଜାଡ଼ି ଦେଲେ ସୁନାର ଫସଲ।
ଓଲଟିଲା ଯାତ୍ରୀବାହୀ ବସ୍ ଷଡ଼ଙ୍ଗୀ, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ, 5 ଗୁରୁତର, 6 ଆହତଙ୍କୁ କିଶୋରନଗର ମେଡିକାଲରେ ଭର୍ତ୍ତି। ଅନ୍ୟ ଯାତ୍ରୀଙ୍କୁ ଭିନ୍ନ ଭିନ୍ନ ବସ୍ରେ ବସାଇ ଦିଆଗଲା। ଅଗ୍ନିଶମ ଓ ସ୍ଥାନୀୟ ଲୋକ ସହାୟତାରେ ଦୁର୍ଘଟଣାଗ୍ରସ୍ତ ବସ୍କୁ ରାସ୍ତା କଡ଼କୁ ନେବା ପରେ ଯାତାୟାତ ସ୍ୱାଭାବିକ ହେଲା। ରାତି 1:30ରେ ହୋଇଥିଲା ଦୁର୍ଘଟଣା। ରାତି 3ଟା ଯାଏ ରାସ୍ତା ଜାମ୍ ହୋଇଥିଲା। ଅନୁଗୁଳ ସମ୍ବଲପୁର NH 55ର କିଶୋରନଗର ଥାନା ବାମୁର ନିକଟରେ ଥିବା ସୁସପ ଢାବା ନିକଟରେ ଷଡ଼ଙ୍ଗୀ ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କଲ୍ୟାଣ ମଣ୍ଡପରେ ଶକ୍ତି ଟିଭିର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କଲ୍ୟାଣ ମଣ୍ଡପଠାରେ ଶକ୍ତି ଟିଭିର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜ୍ୟସାରା ସାମ୍ବାଦିକମାନେ ସାରଗର୍ଭକ ଆଲୋଚନାରେ ଭାଗ ନେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟିଟିଲାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ ସହ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଶକ୍ତି ଟିଭିର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସେଠୀ।